ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ସବସିଡି ଦେଲେ ମାଛ ଚାଷ କରବାର୍ ଲାଗି ବେଲେ ଆମେ ମାଛ ଚାଷ କରି କରି ବହୁତ ଖୁସି ଅଛୁ ଆଉ ପ୍ରଧାନମନ୍ତ୍ରୀକେ ବହୁତ ବହୁତ ଧନ୍ୟବାଦ। ଆଉ ଆମେ ଫିସରୀ ଅଫିସ ବାଲେକନୁ କଥା ଲାଗି କରି ଆଉ ତାକନୁ ଟ୍ରେନିଂ ନେଇ କରି ଆଉ ସବୁ ଏଇଟା କରିଛୁ।
କେବେ ଚାଷ କେବେ ଆପଣ କରିଥିଲେ, କେତେ କରିଥିଲେ, କାଣା କରିଥିଲେ?
ଚାଷ ଆମେ 2022ରୁ ଷ୍ଟାର୍ଟ କରିଥିଲୁ। ଆଉ 2022ରୁ ପହିଲା ଯାଇଥିଲୁ ଆମେ ବୁଲି ସିଆଡ଼େ। ଦେଖିଲୁ ବୋଲେ ଚାଷ ହଉଛେ, ଭଲ ହଉଛେ ବୋଲେ ଦେଖିଲୁ ବୋଲେ ତାପରେ ଏଟା ଯାଇକି ଫିସରୀ ଅଫିସନୁ କଥା ଲାଗିକି ତାପରେ ଟ୍ରେନିଂ ନେଇକି ସବୁ ଏଇଟା କଲୁ।
କାଁ କାଁ ପ୍ରକାରର ମାଛ ଚାଷ
ସରକାରଙ୍କ ତରଫରୁ କେତେ ପ୍ରୋତ୍ସାହନ ପ୍ରଥମ ପାଇଲେ, ଆଜି ଏତେ ଆଗକୁ ବଢ଼ିଲେ?
ଇନଭେଷ୍ଟ କେତେ କରିଥିଲେ, କେତେ ପ୍ରୋତ୍ସାହନ ମିଳିଲା?
ଆମକୁ ଇ ମାଛ ଆମେ ବର୍ଷକୁ 25-30 ଟନ୍ ବାହାର କରାସୁ ଆଉ ବର୍ଷକୁ ଆମକୁ 6-7 ଲାଖ ଇନକମ୍ ମିଳି ଯାସି। ଆଉ ଏଇଟା ସବୁ ରାୟପୁର ଆଉ କୋଲକାତା, ବଙ୍ଗାଲ।
ଇନିସିଆଲି ଷ୍ଟାର୍ଟ
କେନ୍ କେନ୍ ପ୍ରଜାତିର ମ୍ୟାଡ଼ାମ ଖାସ କରି ଚାଷ ଆପଣ କରିଛନ୍?
ଆମେ ୟାନି ତେଲାପିଆ କରିଛୁ ଆଉ ପଛକେ ଆଉ କରବାର ପ୍ଲାନିଂ ଚାଲିଛି ଆମର।
ମ୍ୟାଡ଼ାମ, ସରକାରୀ ପ୍ରୋତ୍ସାହନ କିଛି ଆପଣ ପାଇଥିଲେ କି?
ହଁ, ସରକାର ତରଫରୁ 32,40,000 ଦେଇଥିଲେ ଆମକୁ ଆଉ ସେଠି ଆମେ ସବୁ କରିଛୁ।
କେନ୍ କେନ୍ ପ୍ରକାର ଚାଷ କରୁଛନ୍ ମାଛ ଚାଷ?
ଇହାନି ତେଲାପିଆ ଚାଲିଛେ କରବାର ଆଉ ଆଗକେ ଆମେ ସବୁ କରବାର କେ ଚାହୁଁଛୁ।
ଗୋଟେ ଜାଗା ଅଛି କି ଆପଣ କେତେଟା ଜାଗା?
ନାଇଁ, ତିନିଟା କେଜ୍ ଅଛି।
ତିନିଟା କେଜି।
ହଁ, ତିନିଟା କେଜ୍ ଅଛି ଆଉ ତିନିଟା ପିଲା ରଖିକି ଆମେ ସବୁ କରୁଛୁ।
ସେଥିରେ କେତେ ଉତ୍ପାଦନ ମାଛ କିଲୋ ହେଇପାରୁଛି, କେତେ ଦିନରେ?
କେତେ ଦିନରେ ବୋଲେ ବର୍ଷକୁ ଆମେ 25 ଟନରୁ 30 ଟନ୍ ଭିତରେ ବାହାର କରୁଛୁ ଆଉ ସବୁ ବାହାରକେ ପଠଉଛୁ ଆମେ।
ଆଗକେ ଆପଣ କାଣା କରିବେ?
ଆଗକେ କାଣା?
ଡିଗ୍ରୀ ପଢାବେ ଆଗକେ?
ନାଇଁ, ଆଗକେ ବଢାବାର କେ କୋଶିଶ କରୁଛୁ ଆମେ। ଆଉ ଯଦି ଇ ପ୍ରଧାନମନ୍ତ୍ରୀ ଯଦି ସାହାଯ୍ୟ କରିବେ ଆଉ ଟିକେ ବେଲେ ଆଉ ଟିକେ ଆଗକେ ବଢାବାର କେ କୋଶିଶ
ଆଜି ପ୍ରଧାନମନ୍ତ୍ରୀ ଆପଣଙ୍କ
ନା କହିଲେ ମନକିବାଦ ରେ କାଣା କହିଲେ?
ବାତରେ ତାପରେ କେନ୍ତା ଲାଗଲା ଗୋଟେ ପ୍ରଧାନମନ୍ତ୍ରୀ?
ନାଇଁ, ବହୁତ ଖୁସି ଲାଗଲା, ବହୁତ ଖୁସି ଲାଗଲା। ଦେଖିକରି ବହୁତ ଭଲ ଲାଗଲା କି ନାଇଁ, ମୁଁ କି ମୋଦୀ ମୋ ନାଁ ନେଇକରି ମତେ ଏତ୍କି ସିନା କରିଛନ୍ ବୋଲେ ବହୁତ ଖୁସି ଲାଗଲା, ବହୁତ ଭଲ ଲାଗଲା ମତେ। ତାକୁ ବହୁତ ବହୁତ ଧନ୍ୟବାଦ। ଆଉ ସେମାନେ ସବସିଡି ଦେଇକରି ଆମକୁ ଏତ୍କି ସିନା କରିଛନ୍ ବୋଲେ ବହୁତ ଖୁସି ବି ଲାଗଲା ଆଉ କିଛି ଆମେ କରି ବି ପାରୁଛୁ ଆଉ କିଛି ମୋର୍ ଛୁଆ ଲାଗି। ହଁ।
ଗୋଟେ ଉତ୍ସାହ।
ହଁ।
ଇତାର ଆଗରୁ କାଣା କରୁଥିଲେ ମ୍ୟାଡ଼ାମ?
ଇତାର ଆଗରୁ ମୁଇଁ ହାଉସ ୱାଇଫ ହିଁ ଥିଲି। ହଁ, ହାଉସ ୱାଇଫ ହିଁ ଥିଲି।
କେତେ ଇନଭେଷ୍ଟ କଲେ ଫାର୍ଷ୍ଟ?
ନିଜସ୍ୱ କେତେ ଖର୍ଚ୍ଚ କରିଥିଲେ?
କେତେ ଟଙ୍କା ଖର୍ଚ୍ଚ କଲେ?
ଆମେ ପହିଲାରୁ ଆମେ କେତେ 30 ଲକ୍ଷ କେତେ ହେନ୍ତା ଇନଭେଷ୍ଟ କରିଥିଲୁ।
ଆଚ୍ଛା, ଆପଣ ଭାବିଥିଲେ ଆଗରୁ ଯେ ଆଜି ଆପଣଙ୍କ ନାଁ ମୋଦୀ କହିବେ ଏନ୍ତା ବୋଲିକିରି?
ନାଇଁ, ମୁଇଁ ଭାବି ନାଇଁ ଥାଇ ଏତ୍କି ହେବା ଆଉ ଏତ୍କି ସିନା ଆଗ୍କେ ସିନା ଯିମି ଆଉ ଏତ୍କି ହେବା ବୋଲିକରି। ଲେକିନ୍ ଦେଖିଲି ବେଲେ ବହୁତ ଖୁସି ଲାଗଲା ମତେ ଆଉ ବହୁତ ଭଲ ଲାଗଲା। ଘରର ଲୋକେ ବେଲେ ସମସ୍ତେ ବହୁତ ଖୁସି ଅଛନ୍।
ଧନ୍ୟବାଦ।